ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଆଜି ଦେଖିବା ଯାହାକି ଫୁଲବାଣୀରୁ ଆସିଥିବା ନିଯୁକ୍ତି ସୁଯୋଗ, ଯାହାକି କନ୍ଧମାଳ ଡିଷ୍ଟ୍ରିକ୍ଟରୁ। ଇଏ ହେଉଛି କନ୍ଧମାଳର ଅଫିସିଆଲି ୱେବସାଇଟ୍। ତ ଆପଣମାନଙ୍କୁ ଦେଖାଇଦେବି ଏଠାରେ କ'ଣ ରହିଛି ରିକ୍ରୁଟମେଣ୍ଟ। ତା ପୂର୍ବରୁ ଆପଣମାନଙ୍କୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣ ନିହାତି ଭାବେ ରଖିପାରିବେ। ରିକ୍ରୁଟମେଣ୍ଟରେ ଯାହାକି ରିଟନ୍ ଏକ୍ଜାମ୍ ଏଠାରେ ଯେଉଁ ରହିଛି, ଦେଖନ୍ତୁ, ରିକ୍ରୁଟମେଣ୍ଟ ନୋଟିଫିକେସନ୍, ରିଟନ୍ ଏକ୍ଜାମ୍, ଯାହାକି ନୋଟିଫିକେସନ୍ଟି ଜାରି ହୋଇଥିଲା, ଯାହାକି ଅପ୍ରେଲ 4 ତାରିଖରେ ହିଁ ଜାରି ହୋଇଛି। ତ ଆପଣମାନଙ୍କୁ ଆସନ୍ତୁ ଡିସ୍କସନ୍ କରିବା କ'ଣ ରହିଛି ରିକ୍ରୁଟମେଣ୍ଟ, କ'ଣ ରହିଛି ଇଲିଜିବିଲିଟି, କେମିତି ହେବ ଆପଣ ସିଲେକ୍ସନ୍, କେମିତି ହେବ ସିଲେକ୍ସନ୍ ପ୍ରୋସେସ୍, ଚାଲନ୍ତୁ କେମିତି ରହିବା। ଆମ ଚ୍ୟାନେଲ୍ ଯଦି ପ୍ରଥମ କରି ଭିଜିଟ୍ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଆଗକୁ ଏଇଭଳିଆ ଜବ୍ ଅପଡ଼େଟ୍ ପାଇବାକୁ ହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ନୂଆ ନୂଆ ଅପଡ଼େଟ୍ ପାଇବେ। ତ ଚାଲନ୍ତୁ ଦେଖିନେବା କ'ଣ ରହିଛି PDF। ସେମାନେ ଦେଖନ୍ତୁ, ଅଫିସ୍ ଅଫ୍ the କଲେକ୍ଟରରୁ ଆସିଛି, କନ୍ଧମାଳ ଡିଷ୍ଟ୍ରିକ୍ଟ ଫୁଲବାଣୀରୁ, ଯାହାକି SC ST development section. ଏବେ ଦେଖିପାରୁଥିବେ, ସବୁ ଡିଷ୍ଟ୍ରିକ୍ଟରୁ ଏଠାରେ ଆସୁଛି, ଯାହାକି ରିଟନ୍ ଏକ୍ଜାମ୍ ସବୁଥର ମଧ୍ୟ ସିଲେକ୍ସନ୍ ରହୁଛି, ସବୁଥର ଏକ୍ଜାମିନେସନ୍ ରହୁଛି। ତ ଗୋଟେ ପରେ ଗୋଟେ ଏଠାରେ ଡିଷ୍ଟ୍ରିକ୍ଟ ପରେ ଡିଷ୍ଟ୍ରିକ୍ଟ ଏଠାରେ ଆସି ଚାଲିଛି। ତ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ମଧ୍ୟ ଆସିବ, ମୁଁ ଆପଣଙ୍କୁ ନିଶ୍ଚୟ ଆପଣଙ୍କୁ ଇନଫର୍ମେସନ୍ ଦେବି। ଇଏ ଆସିଛି କନ୍ଧମାଳ କଲେକ୍ଟର ଅଫିସରୁ, ଯାହାକି ରିଟନ୍ ଏକ୍ଜାମିନେସନ୍ ଏଠାରେ ରହିବ। ଆପଣମାନଙ୍କୁ ପୋଷ୍ଟ ନେମ୍ ଚାଲନ୍ତୁ ଦେଖିଦେବା, ପୋଷ୍ଟ ନେମ୍ କ'ଣ ରହିଛି ଆଉ କେତୋଟି ରହିଛି ଟୋଟାଲ୍ ଏଠାରେ ପୋଷ୍ଟ। ଯଦି ସାଙ୍ଗମାନେ କହିବା, ଏଠାରେ ଟୋଟାଲ୍ ଯେଉଁ ପୋଷ୍ଟ ଆସିଛି, ଏଠାରେ 59ଟି ପଦବୀ ଏଠାରେ ଆସିଛି। କେତୋଟି? 59ଟି, 59ଟି ଏଠାରେ ପଦବୀ ଆସିଛି। BA BD ଯାହାକି ରହିଛି ଏଠାରେ 20ଟି ପଦବୀ। ତାପରେ ରହିଛି ବି ଆଉ BD ଆଉ BC ପାଇଁ ରଖାଯାଇଛି ଏଠାରେ 11ଟି। ତାପରେ ଯେଉଁ ରଖାଯାଇଛି ବି ସାଇନ୍ସ ଆଉ BD ପାଇଁ ରଖାଯାଇଛି 10ଟି, ହିନ୍ଦୀ ପାଇଁ 10ଟି, ତାପରେ ସାଂସ୍କ୍ରିଟ ଟିଚର ପାଇଁ ରଖାଯାଇଛି 8ଟି। ଟୋଟାଲ 59ଟି ପଦବୀ ଏଠାରେ ଆସିଛି। Who can apply? କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ପିଲା ଆବେଦନ କରିପାରିବେ। ଜେଣ୍ଡର ବୋଥ୍ ମେଲ୍ ଫିମେଲ୍, ଉଭୟ ପୁରୁଷ ମହିଳା ଏଠାରେ ଆବେଦନ କରିପାରିବେ। ଆପଣଙ୍କର ଇଲିଜିବିଲିଟି କ'ଣ ନା ଦେଖନ୍ତୁ, ଇଲିଜିବିଲିଟି ଆପଣଙ୍କୁ କ'ଣ ହୋଇଥିବା ଦରକାର ନା ସିଟିଜନ୍ ହୋଇଥିବା ଦରକାର, ଇଣ୍ଡିଆ ସିଟିଜନ୍। ତା ସହିତ ଆପଣମାନଙ୍କୁ ସ୍ପିକ୍ ଦି ଓଡ଼ିଆ, ଓଡ଼ିଆ ଲେଖିପାରୁଥିବା ଦରକାର, କହିପାରୁଥିବା ଦରକାର। ତାପରେ ହେଇଛି ଆପଣମାନଙ୍କର candidate have bachelor degree arts, commerce, science। ଆପଣ ଦେଖନ୍ତୁ, ଏଠି ସଫା ସଫା କହିଛି, ବ୍ୟାଚଲର କ୍ୟାଣ୍ଡିଡେଟ୍ have pass କରିଥିବା ଆର୍ଟ୍ସ, କମର୍ସ, ସାଇନ୍ସରେ ପାସ୍ କରିଥିଲେ ଆପଣମାନେ ଆବେଦନ ମଧ୍ୟ କରିପାରିବେ। ଏଜ୍ ଲିମିଟ୍ ରଖାଯାଇଛି 38ରୁ 32 ମଧ୍ୟ ଆପଣ ଯଦି ହୋଇଛି, ତାହେଲେ ମଧ୍ୟ ଏଠାରେ ଆବେଦନ କରିପାରିବେ, ଯାହାକି 21ରୁ ଷ୍ଟାର୍ଟିଂ ଆପଣଙ୍କ ଆରି ଭିତରେ ରଖିବାକୁ ପଡ଼ିବ ବୟସ। ତାପରେ ରହିଛି bachelor degree arts, commerce, science ଏଠାରେ ଯେଉଁ ରହିଛି, ଅଣ୍ଡର 50% ଆପଣଙ୍କୁ ରଖିଥିବା ଦରକାର, ଯାହାକି TGTରେ ଆପଣ କ'ଣ ରଖିଥିବା, ଆର୍ଟ୍ସ ଦେଖିଥିବା ଦରକାର। ଆର୍ଟ୍ସ ପାଇଁ ଏଠାରେ ଆପଣଙ୍କୁ 50% ରଖିଥିବା ଦରକାର। ତାପରେ ଏଠାରେ ସାଲାରୀ କେତେ ମିଳିବ ଦେଖନ୍ତୁ। ଏଠାରେ ଯେଉଁମାନେ ଗ୍ରାଜୁଏଟ୍ ଟିଚର, ଯାହାକି ଆର୍ଟ୍ସ ସାଇନ୍ସ ପାଇଁ ଏଠାରେ 25,300, ହିନ୍ଦୀ ସାଂସ୍କ୍ରିଟ ଟିଚର ପାଇଁ ରହିଛି 25,300। ସିଲେକ୍ସନ୍ ପ୍ରୋସେସ୍ ରହିବ, ଯାହାକି OMR seat, OMR ଯାହାକି ଯେଉଁ ରହିଛି ଆପଣଙ୍କର, OMR ସିଟ୍ରେ ଆପଣଙ୍କୁ ବାସିକି କୋଶ୍ଚିନ୍ ହେବ, ଯାହାକି ଏକ୍ଜାମିନେସନ୍ ମଲ୍ଟିପୁଲ୍ ଚଏସ୍ ଏଠାରେ ପଡ଼ିବ କୋଶ୍ଚିନ୍, ଆପଣ ଏକ୍ଜାମିନେସନ୍ ଭାବରେ ସିଲେକ୍ସନ୍ ରହିବ। ତାପରେ କ'ଣ ରହିଛି ନା ଏଠାରେ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ଯେତେବେଳେ ପକାଇବେ, ଆପଣ କେମିତି ପକାଇବେ? ଯେତେବେଳେ ପକାଇବେ, ଆପଣମାନଙ୍କୁ ଏଠାରେ self attach copy, photo copy, ଯାହାକି qualification with marksheet, self attach photo copy candidate ଯେଉଁ ଆମ ଓଡ଼ିଶାର ଯେଉଁ ରହିଛି, ତାପରେ ସେଲ୍ଫ ଆଟାଚ୍ ଯାହାକି OSST pass certificate ମଧ୍ୟ ଦେବେ ଆପଣ BEd ବା ବି କରିଛନ୍ତି। ତାପରେ ସେଲ୍ଫ ଆଟାଚ୍ OCBC ଆପଣ କାଷ୍ଟ ସାର୍ଟିଫିକେଟ୍ ଦେବେ। ତାପରେ ରେସିଡେଣ୍ଟ ସାର୍ଟିଫିକେଟ୍, ତାପରେ ଆପଣଙ୍କର ଯାହାକି ୱିଥିନ୍ ତହସିଲଦାରର ଗୋଟେ ସେଲ୍ଫ ଥାଏ ରେସିଡେଣ୍ଟାଲ ସାର୍ଟିଫିକେଟ୍ ୱିଥ୍, ତାପରେ ଫଟୋ, ଏମ୍ପ୍ଲୟି ରେଜିଷ୍ଟ୍ରେସନ୍ କାର୍ଡ଼, ତାପରେ self attach copy physically handicap ବା ଆପଣ ଯାହା ବି ଅଛନ୍ତି ସେଠାରେ ଦେବେ। ଯଦି ଅଛନ୍ତି ଯାହାକି ହ୍ୟାଣ୍ଡିକ୍ୟାପ୍ ଯଦି ଅଛନ୍ତି, ଆପଣ ଦେବେ। ଏହା ଦେଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଓରିଜିନାଲ୍ ସାଇଟ୍ରେ ଆପଣଙ୍କୁ ଏଠାରେ କ୍ୟାଣ୍ଡିଡେଟ୍ ଯାହାକି ଏଠାରେ ଦେବାକୁ ପଡ଼ିବ କେତେ ଟଙ୍କା ନା SC ST ପିଲାମାନଙ୍କ ପାଇଁ ଦେବାକୁ ପଡ଼ିବ 300 ଟଙ୍କା। ଆପ୍ଲିକେସନ୍ ଯେତେବେଳେ ପକାଇବା, ସେତେବେଳେ 300 ଟଙ୍କା ଦେବାକୁ ପଡ଼ିବ। ଆଉ ଯାହାକି OBC ପିଲାମାନଙ୍କ ପାଇଁ 600 ଟଙ୍କା ଦେବାକୁ ପଡ଼ିବ, ଯାହାକି ଆଉ ରିଫଣ୍ଡ ହେବ ନାହିଁ। ତାପରେ ଆପ୍ଲିକେସନ୍ ମୋଡ଼୍ ଆପଣ କେମିତି ପଠାଇବେ? ଆପଣ ଏହା ଅଫଲାଇନ୍ରେ ପଠାଇବେ। ଅଫଲାଇନ୍ରେ ପଠାଇଲେ କେଉଁ ମାଧ୍ୟମରେ ପଠାଇବେ? ଆଡ୍ରେସ୍ କ'ଣ? ଆଡ୍ରେସ୍ ରହିଛି ଏଠାରେ the District Welfare Officer, Kandhamal, at post district ଯେଉଁ ରହିଛି, ଆଟ୍ ରହିଛି ଏଠାରେ ଫୁଲବାଣୀ, ଡିଷ୍ଟ୍ରିକ୍ଟ କନ୍ଧମାଳ, ପିନ୍ ହେଉଛି 762001ରେ। ଆପଣଙ୍କୁ 5ଟା PM ସୁଦ୍ଧା, 20 ତାରିଖ ସୁଦ୍ଧା, ଅପ୍ରେଲ 20 ତାରିଖ ସୁଦ୍ଧା ଆପଣଙ୍କୁ ପଠାଇବାକୁ ହେବ। କେଉଁ ମାଧ୍ୟମରେ? ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟ୍ରେସନ୍ ପୋଷ୍ଟ ମାଧ୍ୟମରେ ପଠାଇବେ। ଇଏ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଇଏ ରହିଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଆପଣ ଯେଉଁଥିପାଇଁ ପକାଉଛନ୍ତି ସେଠାରେ ଦେବେ। ତା ସହିତ ଆପଣଙ୍କ ନାଁ ଲେଖିବେ, ଏଠାରେ ଫଟୋ ଆଟାଚ୍ କରିବେ। ଏଠାରେ ଆପଣଙ୍କ ନାଁ ଲେଖିବେ, ଯାହାକି କ୍ୟାପିଟାଲ ବ୍ଲକ୍ ଲେଟରରେ। ଆପଣଙ୍କ address, permanent address, present address ସବୁ ଫିଲ୍ଅପ୍ କରିକି ଆପଣଙ୍କୁ ଆଡ୍ରେସ୍ ପଠାଇବେ। ଇଏ ଥିଲା ଆପଣଙ୍କ ପାଇଁ ଛୋଟିଆ ଇନଫର୍ମେସନ୍, ଯାହାକି ଫୁଲବାଣୀ ଆସିଥିବା। ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ସାଙ୍ଗମାନେ ତ ସେୟାର କରିବାକୁ ଭୁଲିବ ନାହିଁ, ଯାହାକି ଅନ୍ୟ ପିଲା ମଧ୍ୟ ଜାଣିପାରିବେ।